ନମସ୍କାର ବନ୍ଧୁ, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆପଣଙ୍କୁ ବା ଆପଣଙ୍କ ପଞ୍ଚାୟତରେ ଯଦି କାହାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିଛି ଏବଂ ସେହି ଘର ପାଇଁ ଆଜି ପର୍ଯ୍ୟନ୍ତ କେତେ ଟଙ୍କା ପେମେଣ୍ଟ ହୋଇଛି ବା ବିଲ୍ ହୋଇଛି, ତାକୁ ଆପଣ ଯଦି ଅନଲାଇନ୍ ଜାଣିବା ପାଇଁ ଚାହୁଁଛନ୍ତି ବା ଅନଲାଇନ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କେମିତି କରିପାରିବେ ବା ଜାଣିପାରିବେ, ଚାଲନ୍ତୁ ଏହି ଭିଡ଼ିଓରେ ଦେଖିବା। ଦେଖନ୍ତୁ, ସେଥିପାଇଁ ପ୍ରଥମେ ଆପଣଙ୍କୁ ଗୋଟେ ସାଇଟ୍ ଓପନ୍ କରିବାକୁ ପଡ଼ିବ। ସାଇଟ୍ଟି ହେଲା rhreporting.nic.in। ତ ଚାଲନ୍ତୁ ଆମେ ଏଠି ଏଣ୍ଟର କରିକି ଦେଖିବା rhreporting.nic.in। ତ ଆପଣ ଏଇ ସାଇଟ୍କୁ ଚାଲି ଆସନ୍ତୁ। ଦେଖନ୍ତୁ, rhreporting.nic.in। ତ ଏଇ ସାଇଟ୍କୁ ଆସିଲା ପରେ ଏମିତି ହୋମ୍ ପେଜ୍ ଆସିବ। ତ ଆପଣ ଏଠି ସ୍କ୍ରୋଲ୍ କରିକି ତଳକୁ ଚାଲି ଆସନ୍ତୁ। ଦେଖନ୍ତୁ, ଏଚ୍ ଅପସନ୍ରେ ଅଛି ସୋସିଆଲ୍ ଅଡ଼ିଟ୍ ରିପୋର୍ଟସ୍ ଏବଂ ତା ତଳକୁ ଦେଖନ୍ତୁ ୱାନ୍ରେ ବେନିଫିସିଆରୀ ଡିଟେଲ୍ସ ଫର୍ ଭେରିଫିକେସନ୍। ୟାରି ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଲେଫ୍ଟ ସାଇଡ଼୍ରେ ଆସୁଛି ଆପଣ ଏଠି ଷ୍ଟେଟ୍ ଚୁଜ୍ କରିବା ପାଇଁ, ଆପଣ ଏଠି ଷ୍ଟେଟ୍ ଚୁଜ୍ କରିଦିଅନ୍ତୁ। ଦେନ୍ ଆପଣଙ୍କର ଏଠି ଜିଲ୍ଲା ବା ଡିଷ୍ଟ୍ରିକ୍ଟ ଚୁଜ୍ କରିଦିଅନ୍ତୁ। ଦେନ୍ ଆପଣଙ୍କର ଏଠି ବ୍ଲକ୍ ଚୁଜ୍ କରିଦିଅନ୍ତୁ ଏବଂ ପଞ୍ଚାୟତ ସିଲେକ୍ଟ କରିଦେଲା ପରେ ଏଠି ଆପଣଙ୍କୁ ଆର୍ଥିକ ବର୍ଷ ଦେବାକୁ ପଡ଼ିବ। ତ ଆପଣ ଯେଉଁ ଆର୍ଥିକ ବର୍ଷରେ ଘର ପାଇଛନ୍ତି ସେଇ ଆର୍ଥିକ ବର୍ଷ ଚୁଜ୍ କରନ୍ତୁ। ତ ମୁଁ ଏଠି 21-22 ଚୁଜ୍ କରୁଛି, କାହିଁକିନା ଯେଉଁ ରିସେଣ୍ଟଲି ଘର ମିଳିଛି ଏଠି ଆମର 21-22 ଆର୍ଥିକ ବର୍ଷର। ଦେନ୍ ଆପଣ ଏଠି କେଉଁ ସ୍କିମ୍ର ଘର ମିଳିଛି, ତ ଆମେ ଏଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଏଠି ସିଲେକ୍ଟ କରିବା। ଦେନ୍ ଏଠି କ୍ୟାପଚାଟା ଫିଲ୍ କରିଦିଅନ୍ତୁ। ଦେଖନ୍ତୁ, ଏଠି 80ରୁ 30 ଗଲେ କେତେ? 50। ଦେନ୍ ସବମିଟ୍। ଦେଖନ୍ତୁ, ଏଠି ଆସିଲା ରୁରାଲ୍ ହାଉସିଂ ରିପୋର୍ଟ। ତ ଦେଖନ୍ତୁ, ଆମେ ଏଠି ଯେଉଁ ପଞ୍ଚାୟତ, ଯେଉଁ ବ୍ଲକ, ଯେଉଁ ଡିଷ୍ଟ୍ରିକ୍ଟର ଆମେ ସିଲେକ୍ଟ କରିଥିଲେ ତାର ଏଠି ଡିଟେଲ୍ସ ଆସିଯାଇଛି। ଏଠି ଆପଣଙ୍କର ବେନିଫିସିଆରୀଙ୍କ ନାଁ ଆସିଯାଉଛି। ଦେନ୍ ଦେଖନ୍ତୁ, ଆପଣ ଟିକେ ସ୍କ୍ରୋଲ୍ କରନ୍ତୁ। ଦେଖନ୍ତୁ, ଏଠି ଆପଣଙ୍କର ସାଙ୍କସନ୍ ଆମାଉଣ୍ଟ, ଟୋଟାଲ୍ ଆମାଉଣ୍ଟ, ଆପଣ ଯେଉଁ ଅଟକଳ ମୂଲ୍ୟଟା ଟୋଟାଲଟା କେତେ ଆମାଉଣ୍ଟ ଆପଣଙ୍କର ଏଠି 1,20,000। ଦେନ୍ କେତେ ଇନଷ୍ଟଲମେଣ୍ଟ ଆପଣଙ୍କର ପେମେଣ୍ଟ ହୋଇଛି ନା ଗୋଟେ ଇନଷ୍ଟଲମେଣ୍ଟ 40,000। ଦେନ୍ ଆପଣ ଘର ଯେତେ ଯେତେ ଆପଣଙ୍କର ପ୍ରୋଗ୍ରେସ୍ ହେବ, ଆପଣଙ୍କର ଏଠି ପେମେଣ୍ଟ ବା ଇନଷ୍ଟଲମେଣ୍ଟ ବଢ଼ି ଚାଲିବ। ନିଶ୍ଚିତ ଭାବରେ ଆପଣ ଯେଉଁ ବ୍ଲକ ବା ପଞ୍ଚାୟତର ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ଏଇ ଅପସନ୍କୁ ଆସି ଆପଣ ଏଠି ଚେକ୍ କରିପାରିବେ ଯେ ହିତାଧିକାରୀଙ୍କୁ କେତେ ଟଙ୍କା ବା କେତେ ଟୋଟାଲ୍ ଆମାଉଣ୍ଟ ସାଙ୍କସନ୍ ହୋଇଛି ଏବଂ ସେଥିରୁ କେତେ ଟଙ୍କା ଆଜି ପର୍ଯ୍ୟନ୍ତ ପେମେଣ୍ଟ ହେଲାଣି ବା ଇନଷ୍ଟଲମେଣ୍ଟ ବିଲ୍ ହେଲାଣି। ଆଶା କରୁଛି ଆପଣ ଭିଡ଼ିଓରୁ କିଛି ଶିଖିଥିବେ। Thank you.